କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ପେଶାଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା କୁହାଯାଉଛି। କୋଇଲା ଦୁର୍ନୀତିରେ ଜଣେ କେନ୍ଦ୍ରମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହେବା ଏହା ପ୍ରଥମ ଘଟଣା। ଆସନ୍ତା 14 ତାରିଖ ଅର୍ଥାତ୍ 14 ତାରିଖରେ ଦଣ୍ଡବିଧାନ କରାଯିବ। 1999 ମସିହାରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରର ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର କୋଇଲା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଦିଲ୍ଲୀପ ରାୟ। ଏ ମାମଲାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। ଅନ୍ୟ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ଏହି ଦୁଇ ଜଣ ସେତେବେଳେ କୋଇଲା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଥିଲେ। ଏ ମାମଲାର ଦଣ୍ଡବିଧାନ ଅକ୍ଟୋବର 14 ତାରିଖରେ ହେବ। ଝାଡ଼ଖଣ୍ଡର ଗିରିଡିହର ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି, କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ପେଶାଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା କୁହାଯାଉଛି। କୋଇଲା ଦୁର୍ନୀତିରେ ଜଣେ କେନ୍ଦ୍ରମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହେବା ଏହା ପ୍ରଥମ ଘଟଣା। ଆସନ୍ତା 14 ତାରିଖରେ ଦଣ୍ଡବିଧାନ ହେବ। 1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀଙ୍କ ସରକାର ରହିଥିଲା। ସେହି ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଭାବେ ଦାୟିତ୍ୱରେ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଅନ୍ୟ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ଏ ଦୁଇ ଜଣ ସେତେବେଳେ କୋଇଲା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଥିଲେ। ଏ ମାମଲାର ଦଣ୍ଡବିଧାନ ଆସନ୍ତା ଅକ୍ଟୋବର ମାସରେ ହେବ। ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଆମ ଦିଲ୍ଲୀ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀପ ରାୟ ପ୍ରଥମ କେନ୍ଦ୍ରମନ୍ତ୍ରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଝାଡ଼ଖଣ୍ଡ କୋଇଲା ବ୍ଲକ ଆବଣ୍ଟନରେ ଯୋଉ ଅନିୟମିତତା ହୋଇଥିଲା, ତାପରେ ତଦନ୍ତ ହେଲା, ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏବଂ କୋଇଲା ସ୍କାମ ମାମଲାରେ ଯେଭଳି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନାଁ ଆସିଲା ପରେ କୋର୍ଟରେ ମାମଲା ଚାଲିଲା ଏବଂ ମାମଲା ପରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି ଦିଲ୍ଲୀରେ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ 1999ରେ ଝାଡ଼ଖଣ୍ଡର ଗିରିଡିହରେ ଯୋଉ ବ୍ରହ୍ମଡିହା କୋଇଲା ବ୍ଲକ ରହିଛି ତାହାକୁ ସିଟିଏଲ କୁ ବଣ୍ଟନ କରାଯାଇଥିଲା। ସେତେବେଳେ ଅନିୟମିତତା ହୋଇଥିବା ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ହେଲା ଏବଂ ତଦନ୍ତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ତଦନ୍ତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ବିଚାର କରୁଥିଲେ। ଏହାର ଶୁଣାଣି କରି ଆଜି ସ୍ୱତନ୍ତ୍ର ବିଚାରପତି ଭରତ ପରାଶର ଯିଏକି ଶୁଣାଣି କରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ମଧ୍ୟ କରିଛନ୍ତି। ସେତେବେଳେ ଏନଡିଏ ସରକାର ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା। ସେତେବେଳେ ପୂର୍ବତନ ରାଜ୍ୟ କୋଇଲା ମନ୍ତ୍ରୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ସେତେବେଳେ କାର୍ଯ୍ୟ କରୁଥିଲେ ଏବଂ କୋଉଠି ନା କୋଉଠି ସେତେବେଳେ ଅନିୟମିତତା ହୋଇଥିବା ନେଇକି ଆଜି ଏକ ପ୍ରକାର ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀପ ରାୟଙ୍କୁ। ଏବଂ ଆଉ ଦୁଇ ଜଣ ଅଧିକାରୀ ଯେତେବେଳେ କି ବରିଷ୍ଠ ଅଧିକାରୀ କୋଇଲା ମନ୍ତ୍ରାଳୟରେ ସେତେବେଳେ କାର୍ଯ୍ୟ କରୁଥିଲେ, ସେମାନଙ୍କ ନାଁ ହେଉଛି ପ୍ରଦୀପ କୁମାର ବାନାର୍ଜୀ ଏବଂ ଆଉ ଜଣେ ଅଛନ୍ତି ନିତ୍ୟାନନ୍ଦ ଗୌତମ। ସେତେବେଳେ ଅଧିକ ଅନୁକମ୍ପା ଦେଖେଇଥିଲେ ସିଟିଏଲ କୁ, ଯାହାକି ଝାଡ଼ଖଣ୍ଡରେ ଏଇ ମାଇନିଂ କମ୍ପାନୀ ରହିଛି କାଷ୍ଟନ ମାଇନିଂ ଲିମିଟେଡ, ଯାହା ସେତେବେଳେ କି ଅନିୟମିତତାକୁ ନେଇକି ସିବିଆଇ ମଧ୍ୟ ତଦନ୍ତ କରିଥିଲା ଏବଂ କୋର୍ଟରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ଚାଲିଲା ଏବଂ ବିଚାର ପରେ ଆଜି ଦୋଷୀ ସାବ୍ୟସ୍ତ ହେଲେ, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି, ଅର୍ଥାତ୍ ଦଣ୍ଡ ଉପରେ କୌଣସି ଶୁଣାଣି କରିନାହାନ୍ତି। ଅକ୍ଟୋବର 14କୁ ଦଣ୍ଡ ଉପରେ ଶୁଣାଣି କରାଯିବ ବୋଲି କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି।
ଶିବାନନ୍ଦ, ପାଖାପାଖି 21 ବର୍ଷ, କାହିଁକିନା 1999 ମସିହାରୁ ଏ ତଦନ୍ତ ଚାଲିଥିଲା ଏବଂ 2020ରେ ବା ଶେଷ ବେଳକୁ ଦଣ୍ଡବିଧାନ ଅର୍ଥାତ୍ ରାୟ ଶୁଣାଇଛନ୍ତି ଦିଲ୍ଲୀ ସ୍ପେଶାଲ କୋର୍ଟ। ଏ ଦୀର୍ଘ ଦିନର ଅପେକ୍ଷା, ତଦନ୍ତ ଭିନ୍ନ ଭିନ୍ନ ଦିଗକୁ ମଧ୍ୟ ଯାଇଥିଲା। ସେତେବେଳେ ଏଭିଡେନ୍ସ ମଧ୍ୟ ଯୋଉ ରହିଥିଲା, ଯାହା ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ପାଇଁ କୋର୍ଟକୁ ଯୋଉ ରହିଛନ୍ତି ଯୋଉ ଓକିଲ, ସିଏ ମଧ୍ୟ ବେଶ ପରିଶ୍ରମ ମଧ୍ୟ କରିଥିବେ। ଶିବାନନ୍ଦ,
ନିଶ୍ଚୟ ଭାବେ ଏହା ଏକ ପ୍ରଥମ ଘଟଣା ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ପୂର୍ବରୁ ଯେତେବେଳେ ଏ କଥା ଉଠିଥିଲା, ତଦନ୍ତ ହୋଇଥିଲା, ସେତେବେଳେ ମଧ୍ୟ ଦିଲ୍ଲୀପ ରାୟ ନିଜର ରିଆକ୍ସନ ଅନେକ ଥର ଦେଇସାରିଛନ୍ତି। କୌଣସି ପ୍ରକାର ଅନିୟମିତତା କରିନାହାନ୍ତି ବା କେନ୍ଦ୍ରମନ୍ତ୍ରୀ ଥିଲାବେଳେ କୌଣସି ପ୍ରକାର କ୍ରିୟାକୃତି କରିନଥିବା ନେଇକି ମଧ୍ୟ ଅନେକ ଥର ସେ ଗଣମାଧ୍ୟମକୁ ମଧ୍ୟ କହିସାରିଛନ୍ତି। ତାପରେ ମଧ୍ୟ ଯେତେବେଳେ ତଦନ୍ତ ହେଲା, ତଦନ୍ତ ପରେ ରିପୋର୍ଟ ସବମିଟ କରାଗଲା, ସବମିଟ ପରେ ଯେତେବେଳେ ବିଚାର ଚାଲିଲା, ସେତେବେଳେ କୋଉଠି ନା କୋଉଠି କ୍ରିୟାକୃତି ବା କୋଉଠି ନା କୋଉଠି ଆବଣ୍ଟନରେ ଦିଲ୍ଲୀପ ରାୟଙ୍କର କୋଉଠି ନା କୋଉଠି ସଂଶ୍ଳିଷ୍ଟ ଥିବା ଜଣାପଡ଼ିଲା ଏବଂ ଶେଷରେ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ବିଚାରପତି ଭରତ ପରାଶର ଏବଂ ଆଉ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବଂ ଦୀର୍ଘ 21 ବର୍ଷର ପରେ ତଦନ୍ତ ପରେ ହିଁ ଯାହା ନିଷ୍ପତ୍ତି ଆସିଲା ଏବଂ ତାକୁ ନେଇକି କୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିବା ପରେ ବର୍ତ୍ତମାନ କଣ ଦଣ୍ଡ ବିଧାନ କରିବେ ତାକୁ ନେଇକି ଦେଖିବାର ଅଛି ଆଗକୁ।